ହ୍ୟାଲୋ, ହାଏ, ନମସ୍କାର।
ନା, ଏଟା ଆଉ ଗୋଟେ।
ମୁଁ ଜ୍ୟୋତି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗିଂକୁ ସ୍ୱାଗତ ଜଣାଉଛି।
ଦିଟା ଲେଖେ ନାହିଁ।
କୋଲକାତାର ଆଜି ସେକେଣ୍ଡ ଡେରେ ଆମେ ଆଜି ବୁଲିବାକୁ ଯାଉଛୁ ଚିଡ଼ିଆଖାନା।
ଇଏ ହେଲେ କାଳିଘାଟ
ତାପରେ ପ୍ଲାନ୍ ଚେଞ୍ଜ ବି ହେଇପାରେ, କୋଉଠିକି ଯିବୁ ଦେଖିକି। ସବୁ ରେଡ଼ି ହେଇକି ପଳେଇଲେଣି ଅଲରେଡ଼ି। ଆମେ ଦୁଇ ଜଣ ଏଠି ବସିଛୁ, ଭାଇ ଠିଆ ହେଇଛନ୍ତି। ଏବେ ଆମେ ଯିବୁ।
ଚିଡ଼ିଆଖାନା ପଳେଇବା।
ଆମେ ଏବେ ଜୁ ଯାଉଛୁ।
ଆମେ ଏବେ ଆସିକି ସିଆଲଦାରେ ପହଞ୍ଚିଗଲୁ। ବସ୍ରେ ଆସିଲୁ। ଏବେ ରାସ୍ତା ପାର ହେଉଛି, ତାପରେ ଦେଖିକି ଆଉ ଗୋଟେ ବସ୍ରେ ଯିବୁ। ସେମାନେ ସବୁ ଆଗେ ଆଗେ ଯାଉଛନ୍ତି। ଆମେ ଲଦୁଛୁ।
ତାକୁ ଟିକେ ଧରିକି ଆସିବା, ରାସ୍ତା ମାଡ଼।
ଗୋଟେ ରାସ୍ତାର ଯାଉ ଯାଉ ଗୋଟେ ଗଛ ଦେଖିଲୁ।
ସମସ୍ତେ ଥକି ରହିଲେ। ଏ ଭାଇ, ଦେଖ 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 ଦେଖ, ସବୁ ଲୋକ ରହିକି ଅନଉଛନ୍ତି କଣ।
ନାଗଚମ୍ପା ସେ ଫଳଟା ଆମେ ଦେଖି ନା ନା, ଆମେ ଫଳଟା ଦେଖିନଥିଲୁ ଜାଣିଛୁ? ହଁ, ବ୍ଲଗିଂର ନଉଛି ବା। ମାନେ ଫଳଟା ଏତେ ଜଣା ପଡୁନି, ପାଖେଇ ନେଇ ଜାଣିଛ।
ନାଗଚମ୍ପା ସେଠି ଅଛି।
ଯାହା କଷ୍ଟ କର ବସ୍।
ତମେ ଦିଦି ଜଣେ ଆସ ହେଲା। ଆମେ ଆସିକି ଚିଡ଼ିଆଖାନାରେ ପହଞ୍ଚିଗଲୁ, ବଟ୍ ଚିଡ଼ିଆଖାନା ଆଜି ବନ୍ଦ। ସେଥିପାଇଁ ଆମେ ବି ହଇରାଣ ହେଇଗଲୁ। ଏକରେ ଖରା ଗରମ ଯେତେ ଜୋରରେ ହେଉଛି, ଆମେ ମାନେ ବସ୍ରେ ବି ଆସିଥିଲୁ, ଏଠି ଚାଲି ଚାଲିକି ଆସି ପହଞ୍ଚିଲା ବେଳକୁ ବନ୍ଦ। ବହୁତ ମାନେ ମନ କଷ୍ଟ ହେଉଛି ବି, ଖରା ଗରମରେ ବି ଚିଡ଼ଚିଡ଼ ଲାଗୁଛି। ଆମେ ଏଠି ଗାଡ଼ି ବୁକ୍ କରିକି ପଳେଇ ଯିବୁ ମାନେ ଭିକ୍ଟୋରିଆ ବୁଲିବା ପାଇଁ। ଯେଉଁ ଯେଉଁ ଜାଗା ହେଲେ ବି ବୁଲିଯିବୁ। ଆଉ ବହୁତ ଖରା, ବହୁତ ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମେ ବସିଥିଲୁ, କାକୁଡ଼ି ସମସ୍ତେ ଖାଉଥିଲେ। ଗରମ ଯେଉଁ ହେଉଛି, ପାଣି ଫାଣି ଟିକେ ପିଇକି ବସିଛୁ। ଗାଡ଼ି ବୁକ୍ ହେଉଛି, ଆସିଲେ ଆମେ ଯିବୁ। ଏଠି ବସିଛନ୍ତି ଆଦିର ଅଙ୍କଲ, ଆଦିର ବାବା। ଏଠି ବସିଛନ୍ତି ସେମାନେ ସବୁ, କାକୁଡ଼ି ଖାଉଥିଲେ। ଏବେ ଆମେ ଭିକ୍ଟୋରିଆ ପାଇଁ ବସ୍ରେ ବସିଗଲୁ, ଭିକ୍ଟୋରିଆ ପଳେଇବୁ। ଆଉ ଚିଡ଼ିଆଖାନା ତ ବନ୍ଦ ହେଇଯାଇଛି, ସେଥିପାଇଁ ଆଉ ଆମେ ଯାହା ବି ହେଲେ ଗୋଟେ ଜାଗା ବୁଲିକି ପଳେଇବୁ। ଆଉ ସେଥିପାଇଁ ଭାବିଲୁ ଆମେ ଭିକ୍ଟୋରିଆ ପଳେଇବୁ। ବସ୍ରେ ବସିଗଲୁ, ଏବେ ଆମେ ଭିକ୍ଟୋରିଆ ଯାଉଛୁ। ଧନ ତାର ଆଗରେ ବସିଛି। ସବୁ ପ୍ଲାନ୍ ଆଜି ବେକାର ହେଇଗଲା। ଘରୁ ପ୍ଲାନ୍ କରିକି ଆସିଥିଲୁ ଯେ ଜୁ ଯିବୁ, ପିଲାମାନେ ଏନ୍ଜୟ କରିବେ, ବୁଲିବେ, ଇଏ କରିବେ, କିନ୍ତୁ ଜୁରେ ପହଞ୍ଚିଲା ବେଳକୁ ଜୁ ବନ୍ଦ। ତାପରେ ଆମେ ନେକ୍ସଟ ପ୍ଲାନ୍ କରିଦେଲୁ ଭିକ୍ଟୋରିଆ ଯିବା ପାଇଁ। ଦେଖିବା ଭିକ୍ଟୋରିଆଟା କ'ଣ ହେଉଛି, ଏତେ ଖରା ଗରମରେ ବୁଲି ହେବ କି କ'ଣ, ଦେଖିବା।
କାଲିକା ଯୋଉ ପ୍ଲାନ୍।
କାଲକାଟା ବୁଲିବାକୁ ଆସିଛନ୍ତି ମୋ ଦିଦି ଆଉ ମୋ ଭିଣୋଇ ଆଉ ତାଙ୍କ ଝିଅ ଆଉ ମୋ ଦିଦିର ବି ଯା ଆଉ ତାଙ୍କ ଝିଅ। ଆମେ ଛଅ ସାତ ଜଣ ଆସିଛୁ ବୁଲିବାକୁ। ଆଉ କିନ୍ତୁ ଭୁଲ ଟାଇମ୍ରେ ପ୍ଲାନିଂ ହେଇଗଲା। ଏପ୍ରିଲ 1, 2 ମାନେ ଗରମ ଷ୍ଟାର୍ଟ ହେଇଗଲାଣି। ଆମେ 2 ତାରିଖ ଆସି ପହଞ୍ଚିଥିଲୁ ଆଉ ଗରମ ଷ୍ଟାର୍ଟ ହେଇଗଲାଣି। କାଲକାଟାରେ ତ ଭିଡ଼ ଭାଡ଼, ବହୁତ ଗରମ ହେଉଛି। ଆଉ ଯାହା ହଉ, ବୁଲିବା ପାଇଁ ଆସିଛନ୍ତି, ବୁଲିବାଲିକି ଟିକେ ଯିବେ, ଖୁସିରେ ଏନ୍ଜୟ କରୁଛୁ। ଆଉ।
ଭିକ୍ଟୋରିଆରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ। ଆଗେ ଚାଲିଛନ୍ତି କ୍ରିଷ୍ଣା, ତା ଅଙ୍କଲ, ଆଦି ଚାଲିଲେ। ଏଠି ଏ ଦୁଇ ଜଣ ଘୁଷା ହେଇଯାଇଛି ଲଭଲିର। କ'ଣ ଝିଅ?
କଣ କହୁଥିଲା ସେ?
ଖରାର ଫଟୋ ନ ଉଠେଇବୁ, ନ ଉଠେଇଲେ ତୋ ଇଚ୍ଛା, ଆଉ କ'ଣ? ତତେ କିଏ ମାଇଲା ନା ଧରିଲା? ତୁ ଏମିତି ହଉଛୁ।
ଶୋ କରୁଛି ନା।
ବୁଲେଇ ଦେ ଗାଡ଼ି। ସେଇଟା ଷ୍ଟପ୍ କରିଦେ।
ନେଇ ଚାଲିଛନ୍ତି କଟା।
ଭିକ୍ଟୋରିଆର ମେନ୍ ଏଣ୍ଟ୍ରାନ୍ସ ଏଇଟା। ଟିକେଟ୍ କାଉଣ୍ଟର ପାଖକୁ ଗଲେ ଟିକେଟ୍ କଟା ହେବ। ଏବେ ଟିକେଟ୍ କାଟି ତାପରେ ଯିବା ଭିତରକୁ।
ଏପଟେ ନୁହେଁ, ଏପଟେ ନୋ ଏଣ୍ଟ୍ରି, ସେପଟେ ଯିବ।
କୋଉଆଡ଼େ ଗଲେ ଅଙ୍କଲ ହେରିକା? କୁଆଡ଼େ ଗଲେ?
ସେପଟେ ତ ସମସ୍ତେ ଏପଟେ ନୋ ଏଣ୍ଟ୍ରି।
ଏଇ ଏତିକି ଖାଲି ଦେଖେଇବୁ, ଚାଲି ଚାଲି ଯିବୁ, ଗୋଟେ ଭିଡ଼ିଓ କରି ବଢ଼ିଆ ମସ୍ତ ଆସିବ। ପଥର ଗୁଡ଼ାକ।
ଖରାରେ ପୁରା ଇଏ ହେଇଗଲାଣି ନା,
ଭଲ ଲାଗିବ।
ଖରା ସବୁ।
ଭିଡ଼ିଓ।
ଶୁଣ, ଭିଡ଼ିଓ ଗୋଟେ ନର୍ମାଲ କରିଦିଅ ହେଲା, ତାପରେ ତା ଦେହରେ ଗୀତ।
ବ୍ଲଗିଂ ବି କରେଇ ତ ଦଉନି, କିଛି କରୁନି। ହଁ, ଆମେ ଏବେ ଭିକ୍ଟୋରିଆରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ, ଭିତରକୁ ଯାଉଛୁ। ଭିତରକୁ ଦେଖା, ଭିତରେ
ମତେ ଆମ
ମୟୁର।
ବହୁତ ଖରା।
ଏପଟେ ବି କଣ ଲେଖା ହେଇଛି? ନୁହେଁ, ଏଣ୍ଟ୍ରି କୋଉପଟେ? ଏଣ୍ଟ୍ରି କୋଉପଟେ? ଏପଟେ ବି ଲେଖା ହେଇଛି ନୋ ଏଣ୍ଟ୍ରି।
ଆଦି ତାର ବାବା ଭିତରକୁ ପଳେଇଲେଣି। ଆମେ ସେଠି ଫଟୋ ଭିଡ଼ିଓ କରୁଥିଲୁ। ଆମେ ପଛରେ ରହିଗଲୁ, ସେମାନେ ଆଗରେ ପଳେଇଲେଣି। ଆମକୁ ଟିକେଟ୍ ଧରେଇ ଦେଇକି ଆମେ ଚାଲି ଚାଲି ଯାଉଛୁ। ଗରମ ଖରା ଜୋର ତ ହେଉଛି, ଝାଳ ଭାସିଗଲାଣି ଦେଖୁଥିବେ। ଯେଉଁ ଚିଡ଼ ଲାଗୁଛି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ବାଧ୍ୟରେ ଟିକେ ଟିକେ କରିଦେଉଛି। ମାନେ ସାମ୍ନା ପଟ ଏଣ୍ଟ୍ରାନ୍ସ ନାହିଁ, ପଛପଟେ ବୁଲିକି ଯିବାକୁ ପଡୁଛି ଭିତରକୁ। ଜାଣି ଯାଉଛି ଚାଲି ଚାଲି ଭିତରକୁ। ଚାଲି ଚାଲି ଯାଉଛୁ। ଏଣ୍ଟ୍ରିଟା ସାମ୍ନାରୁ ନ ରହିକି ପଛ ପଟ ବୁଲି ବୁଲି ଆସି ଥକିଯିବ।
ଏଇ ବ୍ଲଗିଂ କଲେ ତ ଭ୍ଲଗ ପଠେଇବି।
ହଁ, ସେୟା କରିବ। ପିଲାମାନେ ଥକିଗଲେଣି, ଚାଲି ଚାଲିକି ଯାଉଛନ୍ତି। ପଛ ପଟେ ଯାଇକି ଏଣ୍ଟ୍ରି ରହିଛି। ବୁଲି ବୁଲିକି ଆସିକି ପୁରା ଥକିଗଲୁଣୁ ପୁରା। ଦେଖନ୍ତୁ। ଚେକିଂ କରିକି ଛାଡ଼ିଲେ ବ୍ୟାଗ୍ ମାନେ କ'ଣ ସବୁ ଫ୍ୟାନ୍ ଦେଖିକି ପ୍ରାଣ ରକ୍ଷା ହେଇଗଲା। ଟିକେ ହାୱା ଖାଉଛୁ ଆମେ ଦି ଭଉଣୀ ଆଉ। ଏ ରାଣୀ ଭିକ୍ଟୋରିଆ ଏଣ୍ଟ୍ରିଟା। ଅଙ୍କଲ ହେରିକା କାହାନ୍ତି?
ଅସଲି ବନ୍ଧୁକୁ ରିଭଲଭର ଦେଖିଛି।
ये क्या है?
ଡ୍ରେସ୍।
ओ, ये राजा का ड्रेस ना? ओ गन है। ଆଦି ଅଙ୍କଲ, ତା ବାବା ସବୁ ଆଗରେ ପଳେଇ ଆସିଥିଲେ। ସେମାନେ ଆସି ଏଠି ଦେଖୁଛନ୍ତି।
ସ୍ୱାଧୀନତା ସଂଗ୍ରାମୀ।
ହଁ।
ତାଙ୍କ ଚୁଟିକି ବି ଖାଇଥିବେ।
ବନ୍ଧୁକ, ପ୍ରଥମ ବିଶ୍ୱଯୁଦ୍ଧର ଏ ବନ୍ଧୁକ ୟୁଜ୍ ହେଇଥିଲା। ମାରିଦେ ଭିଡ଼ିଓ।
ରାଣୀଙ୍କର ଭିକ୍ଟୋରିଆଙ୍କର ସବୁ ଅସ୍ତ୍ରଶସ୍ତ୍ର ମାନେ ସବୁ ଅଛି। ତାଙ୍କ ପୁରୁଣା ଜିନିଷ ଯେଉଁ ସବୁ ମାନେ ଯୁଦ୍ଧର ହେଇଥିଲା, ଗନ୍ ହେଲା ଆଉ ଛୁରୀ, ଏସବୁ ସବୁ ମାନେ ଯାହା ସବୁ ପୁରୁଣା ଜିନିଷ ଏଠି ସବୁ ରହିଛି। ଏ ରାଣୀ ଭିକ୍ଟୋରିଆ ଭିତରଟା। ଏତେ ସୁନ୍ଦର ହେଇଛି ଭିତରଟା ମାନେ। ସବୁ ଜାଗା ତ ଭିଡ଼ିଓ କରିବା ଅସମ୍ଭବ, ସବୁ ଟିକେ ଟିକେ ମୁଁ ସବୁ ଜାଗା କରିନେଉଛି। ଆଉ ପାଗଳ ଲୋକ, ସେ ଆସିବେନି ସେଇଭଳିଆ।
କହିଲ ଏସି କଥା କହିଦେ, ପଳେଇ ଆସିବେ।
ଫୋନ ଲଗେଇ କହିଦିଅ।
ଏସି କଥା କହିବ, ଏସି ଏଇଠି ଆଉ ଯିବନି ଗାଡ଼ି।
ନା, ଯିବା ନା, ସିଢ଼ି ଚଢ଼ିବା ବି କଷ୍ଟ। ସେ ରାତି ଅନିଦ୍ରା ହେଇଛନ୍ତି, ଟାୟାର୍ଡ଼ ମଣିଷ। ନା ନା, ଆସନ୍ତୁ, ବସନ୍ତୁ। ହଁ, ଆମେ ଟିକେ ବୁଲିକି ଭିଡ଼ିଓ କରିଦିଏ। କାନ୍ଥଟା ପୁରା ଡିସପ୍ଲେ ଭଳିଆ।
ନା ନା, ସେଠି ତ ବାଇକ।
କୋଉଠି?
ସେଟା ଏଠିକି ପକଉଛି, ନହେଲେ ସେଟା ତ କାନ୍ଥ ନା।
କୋଉଠି ପକା? ଏଇଟା ପୁରା ଛୋଟିଆଟିଏ।
ସେଇଟା ଏଠିକି।
ଓହୋ, ଅନା, କ'ଣ ଶୁଭୁଛି ତା ଦେହରୁ? କ'ଣ ଶୁଣା ହଉଛି? ଯାହା ହଉ, ମତେ ଟିକେ ଶୁଣା ହଉରେ। ଶୁଭୁଛି?
ଉଠାନି, ଉଠାନି।
ଓହୋ, ସେ ଆସିନାହାନ୍ତି, ଆସୁ।
ଆମେ କିନ୍ତୁ ସେପଟେ ଆସିଥିଲେ ନା?
ହଁ।
ସେପଟେ ଆସିଥିଲେ।
କରୁଛି ତ। ଅନା ଅନା। ବୁଲିକି ସବୁ ପଳେଇମୁ। ବୁଲି ସାରିଲୁଣି, ଏବେ ରିଟର୍ନ କରିବୁ, ଯିବୁ ଏବେ, ପଳେଇ ଯିବୁ ଏବେ। ବୁଲିବା ସରିଗଲା, ଏବେ ଆମେ ପଳଉଛୁ ଭିକ୍ଟୋରିଆରୁ। ନେକ୍ସଟ କେଉଁଠିକି ଯିବା ଦେଖିକି। ଟାଇମ୍ ତ ହେଇଗଲାଣି 12:30। ଘରକୁ ଯିବା କି ଆଉ ଗୋଟେ କେଉଁ ଜାଗା ବୁଲିବା? ଗୋଟେ ଗୋଟେ ଦିନର ମାନେ ଦୁଇଟା ତିନିଟା ଜାଗା ଯଦି ନ କଭର୍ କରାଯିବ, ତାହେଲେ ଟାଇମ୍ ହେବନି, କାହିଁକିନା ଗୋଟେ ସପ୍ତାହ ରହିକି ସେମାନେ ସବୁ ପଳେଇଯିବେ। ଆଉ ଗୋଟେ ସପ୍ତାହ ଭିତରେ ଯେତେ ଜାଗା ହେବ ବୁଲାବୁଲି କରାହେବ। ଗରମ ଖରା ପାଇଁ ଟିକେ ଇରିଟେଟ୍ ଲାଗୁଛି, ତଥାପି ବୁଲାବୁଲି ହେଉଛି। ଦେଖିବା, ପାଣି ଭରିଦେବ ଭାଇ। ଆଉ ସେପଟା।
कितना देखिए, हिसाब मारिए, शुरू कीजिए। हाँ, 210 और 15, 225 और एक और मीटर 45, 45, 225, 230, 270। डिस्काउंट।
ନା ନା ନା, ରୁହ।
ଆରେ ବାବା, ସେ ସାର୍ଟ ଫାଟ ପକେଇବ, ତାକୁ ଟିକେ ଧ୍ୟାନ ଦିଅ ଟିକେ।
କି ଖାଉଛି କନି?
ସେ ତାର ଜିଦି କଲା, ସେଟା ଖାଇବ। ସେ 5 ଟଙ୍କିଆ ଜିନିଷ 15 ଟଙ୍କା ଦେଇ କିଣିକି ଖାଇଲା।
ହେଇଆ।
ବୁଝେନି, ସେ ବୁଝେନି କଣ।
50 ଟଙ୍କା ପାଇବେ।
ସେ ପଳେଇ ଯାଇଛି ହେଲା।
ଆମେ ଏବେ ଯାଉଛୁ ବିର୍ଲା ପ୍ଲାନେଟୋରିୟମ୍।
ଯାଉଛୁ। ବଟ୍ ହେଲେ ଆମେ ମାନେ ଅଭୟ, ମୁଁ, ଆମେ ତ ବହୁତ ଥର, ଦୁଇ ତିନି ଥର ଦେଖିଛୁ, ସେଥିପାଇଁ ମୋର ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ। ଆଉ ସେ ଶୋଟା ନିହାତି 45 ମିନିଟ୍ ମିନିମମ୍ ହୁଏ, ତେଣୁକରି ଆମେ ଦେଖିବୁନୁ ଭାବୁଛୁ। ଆମେ ସେଇ ତା ପାଖରେ ଗୋଟେ ଅଛି ଚର୍ଚ୍ଚ, ସେଠି ଟିକେ ଯାଇକି ବୁଲାବୁଲି କରିବୁ। ସେଇ ଟାଇମ୍ଟା ଆମେ ସେମାନେ ଦେଖିବେ, ସେଇ ଟାଇମ୍ରେ ଆମେ ସେଠି ବୁଲାବୁଲି କରି ସେଇ ଟାଇମ୍ଟା ମ୍ୟାନେଜ୍ କରିଦେବୁ। ସେଥିପାଇଁ ଏବେ ଆସିଗଲୁ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିଦେବୁ ଏବେ। କିନ୍ତୁ ଶୋଟା ବନ୍ଦ ଅଛି ଟାଇମ୍ ଯେହେତୁ ଏଇଖିଣା ଦ୍ୱିପହର ଟାଇମ୍ଟା ଗୋଟେ ଟାଇମ୍ ବନ୍ଦ ଅଛି। ସେ କହିଲେ ଖୋଲିଲା ବେଳକୁ 3ଟା ହେବ। 3ଟାରେ ସେମାନେ ଯିବେ ଶୋ ତାଙ୍କର, 4ଟା, 3ଟା 45ରେ ସରିବ। ତାପରେ ଆମେ ସେଠି ଚର୍ଚ୍ଚରେ ଥିବୁ, ଆମ ସହିତ ତାଙ୍କର ଭେଟ ହେବ। ସେଥିପାଇଁ ଆମେ ଟିକେ ଚର୍ଚ୍ଚ ବୁଲିବା ପାଇଁ ପଳେଇ ଆସିଲୁ ଟିକେଟ୍ କାଟି ଦେଇକି। ଏବେ ଏଠୁ ଟିକେ ସେମାନେ ବୁଲାବୁଲି କରିକି ସେ ତାଙ୍କର ତାଙ୍କ ଟାଇମ୍ରେ ସେଠି ପଳେଇ ଯିବେ। ସେଠି ଯାଇକି ଦେଖିକି ଆସିବେ ଚନ୍ଦ୍ର, ତାରା, ସୂର୍ଯ୍ୟ ତା ଭିତରେ ଦେଖିକି ଆସିବେ, ଆରାମସେ ଏନ୍ଜୟ କରିବେ ଏସିରେ ବସିକି 45 ମିନିଟ୍। ତା ଭିତରେ ଆମେ ଏଇ ଚର୍ଚ୍ଚରେ ନୀରବ ହେଇକି ଟିକେ ପ୍ରାର୍ଥନା କରିବୁ, ବସିବୁ ଟିକେ। ଚର୍ଚ୍ଚରେ ଯେହେତୁ ଆବାଜ ଦେଇହେବନି, ମୁଁ ଖାଲି ଭିଡ଼ିଓଟା କରିନେଇଥିଲି ପରେ, ସେଥିପାଇଁ ମୁଁ କଥା ଦେଇଦେଉଛି। ଆଉ ଆମେ ଏଠି ବସିକି, ମାନେ ସମସ୍ତେ ତ ବସିକି ନୀରବ ପ୍ରାର୍ଥନା କରୁଥିଲେ, ଆମେ କରିଥିଲୁ। ତାପରେ ଆମେ ବ୍ୟାକ୍ କରିଥିଲୁ, ଘରକୁ ପଳେଇ ଆସିଲୁ। ଆଉ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିନି, କେବଳ ଆସିବାର ଭିଡ଼ିଓଟା, ରିଟର୍ଣ୍ଣ ଭିଡ଼ିଓଟା କରିଦେଲି। ଆଜି ପାଇଁ ବୁଲାବୁଲି ସରିଗଲା। ତାପରେ ଘରକୁ ଆସିକି ପହଞ୍ଚିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ଇଭିନିଂରେ ଟିକେ ଆମେ ସମସ୍ତେ ଯାଇଥିଲୁ ଏଇଠି ପାଖରେ ବୁଲାବୁଲି କରିବା ପାଇଁ, ଆମ ରୁମ୍ ପାଖରେ। ସେ ଟିକେ ଗୁପଚୁପ ଖିଆ ହେଲା। ଖିଆ ହେଲା ପରେ ଭିଡ଼ିଓଟି ମୁଁ ଏଇଠି ଶେଷ କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମା ତାରିଣୀ, ନମସ୍କାର।